ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. Actually ସକାଳ ହେଇଗଲାଣି, ଟାଇମ୍ ଆସିକି 8ଟା ବାଜିଗଲାଣି। ତ ଏବେ ଏଠି ଲିଜା ରୁଟି କରୁଛି ନାସ୍ତା ପାଇଁ, ସମସ୍ତେ ଖାଇବେ ରୁଟି। ଆଉ ଏଠି ଅଛି ଭେଣ୍ଡି ଆଳୁ ଭଜା, ଆଉ ଏଠି ଆଉ ଗୋଟେ ହେଇଛି ଜହ୍ନି ଭଜା। ତାପରେ ଏବେ ଝିଅ ଖାଇବ, ପୁଣି ନାନା, ଆମ ଯେଉଁ ନାନା ଅଛନ୍ତି ସେ ବି ଖାଇବେ। ତାପରେ ଆମେ ପୁଣି ଚିଣ୍ଟୁ ଯାଇଛି ଦୋକାନ, ସାମାନ ସରିଯାଇଥିଲା, ତ ସକାଳୁ ସେ ସ୍କୁଟି ନେଇକି ଯାଇଛି ଦୋକାନ ସାମାନ ଜିନିଷ ଆଣିବା ପାଇଁ ସବୁ, ବଡ଼ ଏଇ ମଝିଆ ପିଉସୀ ଘରୁ। ତ ସିଏ ଆସିଲେ ପୁଣି ଆମେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିଲେ ପୁଣି ଯିବୁ ଆମେ। ଏଠି ଆକ୍ଚୁଆଲି ଆମର ଶନିବାରରେ ହିଁ ଗୋଟେ ହାଟ ହୁଏ, ମାନେ ହାଟ କହିଲେ କ'ଣ, ବଜାର ବସେ, ମାନେ ସବୁ କିଛି ପନିପରିବା ସେଇ ଗୋଟେ ଦିନ ହିଁ ଏଠି ସପ୍ତାହରେ ଥରେ ହିଁ ବଜାର ବସେ, ସେଇଦିନ ହିଁ ଯାହା ପନିପରିବା ମିଳେ ଏଠି, ଅଲଗା ଦିନରେ ସେମିତି ମିଳେନି। ତ ସେ ପୁଣି ଆସିଲେ ଆମେ ଗାଧେଇ ଗୁଧାକି ରେଡ଼ି ହେଇଯାଇଥିଲେ, ସିଏ ସାଙ୍ଗ ହେଇକି ଯିବୁ, ପୁଣି ପରିବା ଟିକେ ନେଇ ଆସିବୁ ମାର୍କେଟରୁ। ତ ମୁଁ ଯାଏ ଗାଧେଇକି ଫ୍ରେଶ୍ ହେଇଯାଏ। କେତେଥର ପକେଇ ପକେଇ ଆଣିଲୁ? ଏତିକି ଜିନିଷ ଆଣିଛି ସ୍କୁଟିରେ ଯେ ଆଉ ଘରକୁ ବି ପହଞ୍ଚେଇ ପାରିଲାନି, ଆଣିକି ଅଧା ରାସ୍ତାରେ ପକେଇ ଦେଇଛି ଜିନିଷକୁ। ତାପରେ ଚିଲଉଛି, ମାଉସୀ ଜଲ୍ଦି ଆସ, ଜିନିଷ ଗୁଡ଼ା ପଡ଼ିଗଲା, ଉଠେଇ ଜଲ୍ଦି। ତ ଚିଣ୍ଟୁ ଆସିଲାଣି ପିଉସୀ ଘରୁ, ଆମେ ଏବେ ବାହାରୁଛୁ, ଯିବୁ ବଜାର, ଯାଇକି ପଳେଇ ଆସୁ। ଖରା ପ୍ରବଳ ହେଲାଣି, ଦେଖିବା କ'ଣ କ'ଣ ଆସିଲାଣି କି ନାହିଁ ମାର୍କେଟ, ଦେଖିକି ଜଲ୍ଦି ନେଇକି ପଳେଇ ଆସୁ। ଘରୁ ପ୍ରାୟ 1 କିଲୋମିଟର ହେବ ଯେଉଁ ମାର୍କେଟ ବସିଛି, ତ ଆମେ ସ୍କୁଟିରେ ଯାଉଛୁ। ଫାଇନାଲି ଆମେ ଯେଉଁ ଜାଗାରେ ବଜାର ବସିଛି ସେଠି ପହଞ୍ଚିଗଲୁ। ତ ଯାଉ ଆମେ କ'ଣ କ'ଣ ବସିଲାଣି ଦେଖିଦେଉ। ତାପରେ ଚିଣ୍ଟୁ ପୁଣି ଚୁଟି କାଟିବ କହିଲାଣି। ଏଇଠୁ ବାଇଗଣ ଆଗେ ନେଇଯିବା, 1 କେଜି ଖଣ୍ଡେ, 1 କେଜି ଦେଇଦିଅ ବାଇଗଣ। ରୁହ୍ମା, ଭେଣ୍ଡି, ମକା ସବୁ ବସିଛି, ଏଠୁ କିଛି କିଛି ନେଇଯିବା। କଲରା ବସିଛି, ସେଇଠୁ କଲରା ନେବା। କଲରା ହାଫ୍ କେଜି ନେବା ନା 1 କେଜି ନେଇଯିବା? ହାଫ୍ କେଜି ଖଣ୍ଡେ ନେଇଯିବା କଲରା, ହଁ, ବେଶୀ ନେବାନି। ସେ ଚିଣ୍ଟୁ ପୋଟଳ 2 କେଜି ନେଇଯିବା। ପୋଟଳ କେଜି କେତେ? ପୋଟଳ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ବୋଇତାଳୁ କେତେ? ବୋଇତାଳୁ ଭାଗ 10, କଦଳୀ ଭାଗ ହେଉଛି 20। ତ ବୋଇତାଳୁ ଗୋଟେ ପିସ୍ ନେଇଯିବା ଆଉ କଦଳୀ ଭାଗେ ନେଇଯିବା। ଆଉ ଏଠୁ କାକୁଡ଼ି ନେଇଯିବା କେଜି, 1 କେଜି 40 ଟଙ୍କା କେଜି ନା କ'ଣ କହୁଛନ୍ତି, ନେଇଯିବା 1 କେଜି। ଏଠି ଭେଣ୍ଡି କେଜି ହେଉଛି, ଭେଣ୍ଡି କେଜି ବି 40 ଟଙ୍କା, ତ 1 କେଜି ନେଇଯିବା। ହଁ, ଫାଇନାଲି ମାର୍କେଟିଂ ସରିଲା। ତ ଏବେ ଚିଣ୍ଟୁ ଏଠି ହେୟାର କଟିଂ କରିବ, ତ ୱେଟ୍ କରିଛୁ ଆଇସ୍କ୍ରିମ୍ ଖାଇ ଖାଇ। ଆକ୍ଚୁଆଲି ଆହୁରି 3-4 ଜଣଙ୍କ ପରେ ଯାଇକି ଆମର ପାଳି ପଡ଼ିବ। ତ ଆମେ ସ୍କୁଟିରେ 2 ଜଣ ବସିକି ଆଇସ୍କ୍ରିମ୍ ଖାଇବାର ମଜା ନେଉଛୁ। ତାପରେ ଚିଣ୍ଟୁ କାଟିବ।
ଫାଇନାଲି ଚିଣ୍ଟୁର ଲାଇନ୍ ପଡ଼ିଲା, ଏବେ ତାର ଚୁଟି କଟା ଷ୍ଟାର୍ଟ ହେଇଗଲା। କେବେଠୁ ସେ ଆସିଲା ଦିନରୁ କହୁଛି, ମାଉସୀ କୋଉଠି ଏଠି ଚୁଟି କାଟିବି, ଚୁଟି କାଟିବି। ପୁରା ବିରକ୍ତ ହେଇଯାଇଥିଲାଣି, ହେଲେ କୋଉଠି ଏଠି କାଟି ହେଉନଥିଲା। ଆଜି କହିଲା, ମୁଁ ଆଉ ସମ୍ଭାଳିକି ଯାଇପାରିବିନି, ରହିପାରିବିନି, ଚୁଟି ଫାଇନାଲି କାଟିବି। ଫାଇନାଲି ମାର୍କେଟିଂ ଆଉ ଚିଣ୍ଟୁର ହେୟାର କଟିଂ ସବୁ ସରିଲା। ଏବେ ଘରକୁ ଚାଲିଲୁ। ବାପା ଫୋନ୍ ବାର ବାର ଫୋନ୍ କଲେଣି, 4-5 ଘଣ୍ଟା ହେଲାଣି। ମାର୍କେଟ ଯାଇଛ ନା ପୁଣି କୁଆଡ଼େ ଯାଇଛ?
ମିଠୁ ନାହିଁ, ରାଗ।
ରାଗ ସୁଝୁଛି। ଚାଇନା।
ହେୟାର କଟ୍ କରିବା ଟାଇମରେ ନାନୀ ଏତିକି ସମୟ ୱେଟ୍ କରିଥିଲା ନା, ଏବେ ଏଠି ତାର ବଦଲା ନିଆ ହଉଛି।
ନାଇଁ ଚୁଟିଆ ନାଇଗଲା।
ଟିଂ ଟିଂ କରିକି। ଫାଇନାଲି ଆମର ସବୁ ପରିବା ଆମେ ଆଣିକି ଘରେ ପହଞ୍ଚିଲୁ। ମା ବସିକି ଏଠି ବାହାର କରୁଛି, ସବୁ ସଜାଡ଼ିକି ରଖିଦଉଛି।
ପାଚିଲା କଦଳୀ ନା କଞ୍ଚା କଦଳୀ?
କଞ୍ଚା।
କେତେବେଳେ କିଣିବ କିଣିଲ?
ବୋଇତାଳୁ କିଣିଲି ସେ ସାଙ୍ଗରେ।
କି?
ବାପା ଆମ୍ବ ଆଣିଛୁ।
କୋଉଠୁ ଆମ୍ବ ଆଣିଲେ?
ଆଣିଦେଇଥିଲା।
ଖଟା ନା ମିଠା ଗା? ସବୁ ପରିବା ଏଠି। ଆକ୍ଚୁଆଲି ଆମର ନାନା ଖାଉଛନ୍ତି ଏପଟେ, ଆଉ ଏପଟେ ଯେଉଁ ଆମର ଜଣେ ଅଙ୍କଲ ଅଛନ୍ତି, ତାଙ୍କ ଝିଅ ଆସିଥିଲେ, ଦେଇ ହେବେ ତ ସେ ତାଙ୍କ ପୁଅ ନଙ୍ଗୁ। ତ ଚିଣ୍ଟୁ, ଲିଜା, ମୁଁ ଏଠି ବସିକି ଏଇନା ସବୁ ଖାଇବୁ। ଟାଇମ୍ ଆସିକି 2:30, 3:30 ହେଇଗଲାଣି। ବହୁତ ଲେଟ୍ ହେଇଗଲାଣି ଆଜି ଖାଇବାଟା। ତଥାପି ଖାଇଦେବା ଆଉ। ସମସ୍ତେ ମିଶିକି ବସିକି ଖାଇବାର ମଜା ଅଲଗା। ଏଇ ଟାଇମ୍ରେ ଆକ୍ଚୁଆଲି କେଉଁଠି ଚାଲିବା ପାଇଁ ବହୁତ ବଢ଼ିଆ ଲାଗେ। ଫାଷ୍ଟ ତ ପାଗ ମସ୍ତ କରିଛି ବୁଲିବା ପାଇଁ, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବାଜୁଛି। ଧରବ ତତେ ଆଗେ କହିବ, ଏଇ ମା, ମୋର ଏଇଟା ମୋର ସାଙ୍ଗଟା ବି, କେତେ ଦିନ ମୁଁ ତତେ ମିସ୍ କରୁଥିଲି କହିବ। ଦେଇ କୋଉଠୁ ପଳେଇବା? କିସେ ଆଉ ତ ଯାଇକି ଶୋଇବୁ ନା କିସ? କହୁଛି ଏଇ ପାଖରୁ ନି ପଳେଇ ଆସିବା, ଏଇ ପାଖରୁ ନି। କିସ ହେଲା ସନ୍ଧ୍ୟା ବେଳଟା?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲ ଆପଣ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।